ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 39, ଧ୍ୱନି କାର୍ଯଫର୍ଦ୍ଦ 39। ଏହି କାର୍ଯଫର୍ଦ୍ଦ କରିବା ପୂର୍ବରୁ ତୁମମାନଙ୍କ ପାଖରେ ଗୋଟିଏ ଲିଙ୍କ ଭିଡ଼ିଓ ପହଞ୍ଚି ଯାଇଥିବ ଧ୍ୱନି ଉପରେ। ସେଇଠି ବି ଏହି କାର୍ଯ୍ୟଫର୍ଦ୍ଦଟାକୁ କରିବା ପାଇଁ କିଛି ସୂଚନା ଦିଆହେଇଛି, ସେଇଟା ଦେଖିକି ତୁମେ କରିପାରିବା କଥା। ଆଉ ମୋର ସୂଚନା ବି କିଛି ଦେଖିଦେବ, ସେଥିରୁ ବି କିଛି ତୁମେ ଜାଣିପାରିବ। ମାତ୍ର 3ଟା ନମ୍ବର ଅଛି। ନମ୍ବର 1 ଦେଖ, ଗୋଟେ ସର୍ଟ କ୍ୱେଶ୍ଚିନ୍, ଠିକ୍ ଉତ୍ତରଟିକୁ ବାଛ। ଧ୍ୱନି ସୃଷ୍ଟି ହେବାର କାରଣ। ତ ଏଇଟା କ୍ଲିଅର ତୁମେ ଜାଣିପାରୁଛ, ବାକି ଅପସନ୍ ଗୁଡ଼ାକ ଛାଡ଼ିଦିଅ। ଏଇଟା ହେଉଛି କମ୍ପନ। 2 ନମ୍ବର ଦେଖ, ଏଇ ଚିତ୍ରଟାକୁ ଦେଖ। 2 ନମ୍ବରରେ ଇଏ ଜଣେ କହୁଛି କପ୍ ସାମ୍ନାରେ, ଆଉ ଜଣେ ଶୁଣୁଛି। ଆଉ ତା ପାଇଁ ପ୍ରଶ୍ନ ଦେଇଛି, ଯାହା କୁହାଯାଉଛି ଶ୍ରୋତା କିପରି ତାହା ଶୁଣିପାରେ? ତ ଦେଖ, ଇଏ ଯେଉଁ କପ୍ ମୁହଁରେ କଥା ହେଲେ କପ୍ଟି କମ୍ପିତ ହୁଏ। ଏହି କମ୍ପନ ସୂତା ମାଧ୍ୟମରେ ଅନ୍ୟ କପ୍ ପାଖରେ ପହଞ୍ଚେ, ଫଳରେ ଦ୍ୱିତୀୟ କପ୍ରେ କମ୍ପନ ସୃଷ୍ଟି ହୁଏ। ଏହି କମ୍ପନରୁ ଦ୍ୱିତୀୟ ବ୍ୟକ୍ତି, ଯେଉଁଟାକୁ ଆମେ ଶ୍ରୋତା ବୋଲି କହୁଛୁ, କଥାଟିକୁ ଶୁଣିପାରେ। ବୁଝିଲା? ଦେଖୁଛ, ଏ ପ୍ରଥମ ବ୍ୟକ୍ତି କହୁଛି, କପ୍ କମ୍ପନ ହେଲା, ସୂତା କମ୍ପନ ହେଲା, ଆଉ ଦ୍ୱିତୀୟ କପ୍ ବି କମ୍ପନ ହେଲା। ସେଇ କମ୍ପନରୁ ଏ ଦ୍ୱିତୀୟ ବ୍ୟକ୍ତି ଶ୍ରୋତାଟା ଶୁଣିପାରୁଛି। ବୁଝିଲା? ଏଥର ଯିବା 3 ନମ୍ବର। 3 ନମ୍ବର କ'ଣ କହୁଛି? ଚାଉଳ ଦାନା ନାଚ ତୁମେ କିପରି ଦେଖାଇ ପାରିବ? ଭିଡ଼ିଓରେ ଦେଖାହେଇଛି, ଦେଖିଛ ତୁମେ। ତ ଏଇ ଚିତ୍ରଟାକୁ ଦେଖ, ଏଇ ଚିତ୍ର ଅନୁସାରେ ଆମେ ତାକୁ ବର୍ଣ୍ଣନା କରିବା। ଏକ ପତଳା ପ୍ଲାଷ୍ଟିକ୍ ଫଏଲ୍ ଦ୍ୱାରା ପାତ୍ରଟିକୁ ଢାଙ୍କି ଦେବା। ଏ ଦେଖ, ଉପରେ ଯେଉଁ ପ୍ଲାଷ୍ଟିକ୍ ଫଏଲ୍ଟିକୁ ଏଇ ପାତ୍ର ଉପରେ ଢାଙ୍କି ଦେବା। ଫଏଲ୍ଟିକୁ ସବୁ ଦିଗରୁ ଟାଣି ଏହାକୁ ଟାଣ କରି ରଖିବା। ଏକଦମ ଟାଇଟ୍ କରିବାକୁ ଚେଷ୍ଟା କରିବା। ଟାଣ ହେଲେ ଏକା ଆମେ ଏଇ ନାଚଟା ଠିକ୍ ଭାବରେ ଦେଖାଇ ପାରିବା, ଲୁଜ୍ ହେଲେ ଠିକ୍ ହେବ ନାହିଁ। ଏକ ରବର ବ୍ୟାଣ୍ଡ ଦ୍ୱାରା ପ୍ଲାଷ୍ଟିକ୍ ଫଏଲ୍କୁ ପାତ୍ର ସହ ବାନ୍ଧିଦେବା। ତା ଅର୍ଥ ଇଏ ରବର ବ୍ୟାଣ୍ଡ ଦେଇଦେଲେ ଏ ପ୍ଲାଷ୍ଟିକ୍ ଫଏଲ୍ଟା ସେଇ ପାତ୍ର ଉପରେ ଟାଇଟ୍ ହେଇକରି ଦୃଢ଼ ଭାବରେ ରହିଯିବ। ବୁଝିଲା? ପାତ୍ର ସହ ବାନ୍ଧିଦେବା। ପ୍ଲାଷ୍ଟିକ୍ ଫଏଲ୍ ଉପରେ କିଛି ଚାଉଳ ବୁଣିଦେବା। ଦେଖୁଛ ଚାଉଳ ସେଟା, ତାକୁ ଆମେ ଟିକେ ବୁଣିଦେବା, ମାନେ ରଖିଦେବା। ଗୋଟିଏ ଚଟକା କରେଇର ତଳପଟେ, ଆମର ଯେଉଁ ଭିଡ଼ିଓରେ ଟ୍ୟୁନିଂ ଫର୍କ ୟୁଜ୍ କରିଛନ୍ତି, ଆମେ ପାଖରେ ଗୋଟେ କରେଇ, ଧାତୁର କଡ଼େଇ ତଳପଟେ ଚାମଚ ସାହାଯ୍ୟରେ ଶକ୍ତ ଆଘାତ କରିବା। ଜାଣିଛ, ଧାତୁରେ ତିଆରି ଜିନିଷ, ତେଣୁ ଧ୍ୱନି ସୃଷ୍ଟି ହେବ। ହେଲା ତ? ସେହି ଧ୍ୱନି ପ୍ଲାଷ୍ଟିକ୍ ଫଏଲ୍କୁ କମ୍ପନ କରିବ। ତା ଅର୍ଥ ଯେଉଁ ପ୍ଲାଷ୍ଟିକ୍ ଫଏଲ୍ ଅଛି ତା ପାଖରେ ଯେଉଁ କମ୍ପନ ଶବ୍ଦ ଆସିଲା, ଯେଉଁ କଡ଼େଇର ଧ୍ୱନି ସୃଷ୍ଟି ହେଲା, ଏ ପ୍ଲାଷ୍ଟିକ୍ ଫଏଲ୍ଟି କମ୍ପନ ହେବ। ପ୍ଲାଷ୍ଟିକ୍ ଫଏଲ୍ ଯଦି କମ୍ପନ ହେଲା, ତାହେଲେ ଚାଉଳ ନାଚ ଦେଖିପାରିବା। ପ୍ଲାଷ୍ଟିକ୍ ଫଏଲ୍ ସହିତ ଚାଉଳ ଦାନା ନାଚିବ। ବୁଝିହେଲା? ତାହେଲେ ଏଇ ଯେଉଁ ଚାଉଳ ଦାନା ନାଚ ତୁମେ କିପରି ଦେଖାଇ ପାରିବ, ତାକୁ ଠିକ୍ ଭାବରେ ଲେଖିବ। ଧନ୍ୟବାଦ।